ଆଜିକାର ପ୍ରଥମ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିପାରିବେ। Option A Cuttack, option B Balasore, option C Bhubaneswar, option D Khordha. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଏଇ ଚ୍ୟାନେଲରେ ନେଇକି ଆସିଥାଉ। ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? Option A 20, option B 21, option C 15, option D 18। 20, 21, 15, 18। ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ହେଉଛି ଅପସନ୍ ବି 21 ବା 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଅପସନ୍ ଏ 8 ବା 8, ଅପସନ୍ ବି 5 ବା 5, ଅପସନ୍ ସି 6 ବା 6, ଅପସନ୍ ଡି 7 ବା 7। ସମୟ ଷ୍ଟାର୍ଟ ହେଇଯାଇଛି। ଜଲ୍ଦି ଜଲ୍ଦି ପ୍ରଶ୍ନର ଉତ୍ତର ଦିଅନ୍ତୁ ଫ୍ରେଣ୍ଡସ୍। ବହୁତ ହି ଇଜି, ସୁବିଧା ପ୍ରଶ୍ନ। ଦେଖିବା କିଏ କେତେ ମାର୍କ ରଖୁଛନ୍ତି। ଅପସନ୍ ସି 6 ବା 6। ଓଡ଼ିଶାର ବଡ଼ ସହର ନାମ କ'ଣ? ଓଡ଼ିଶାର ବଡ଼ ସହର ନାମ କ'ଣ? Option A Cuttack, option B Rourkela, option C Bhubaneswar, option D Khordha. ଓଡ଼ିଶାର ବଡ଼ ସହରର ନାମ କ'ଣ? ଦେଖିବା କିଏ କେତେଟା ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ସଠିକ୍ ଭାବରେ। ଆନ୍ସରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମିଠା। ଓଡ଼ିଶାର ଜାତୀୟ ମିଠା। ଅପସନ୍ ଏ ରସଖଜା, ଅପସନ୍ ବି ରାବିଡ଼ି, ଅପସନ୍ ସି ରସଗୋଲା, ଅପସନ୍ ଡି ଛେନାପୋଡ଼। ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ ଫ୍ରେଣ୍ଡସ୍। ଓଡ଼ିଶାର ଜାତୀୟ ମିଠା। ଉତ୍ତରଟି ହେଉଛି ଅପସନ୍ ସି ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟ। ଓଡ଼ିଶାର ଜାତୀୟ ଖାଦ୍ୟ। ଅପସନ୍ ଏ ପଖାଳ, ଅପସନ୍ ବି ରୁଟି, ଅପସନ୍ ସି ପୁରୀ, ଅପସନ୍ ଡି ଭାତ। ପଖାଳ, ରୁଟି, ପୁରୀ, ଭାତ। ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି, ସଠିକ୍ ଉତ୍ତରଟି କ'ଣ ଦେଖିବା, ପଖାଳ। ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ ଅଛି? ଓଡ଼ିଶାରେ କେତୋଟି ତହସିଲ ଅଛି? Option A 314, option B 318, option C 422, option D 317। ଜଲ୍ଦି ଜଲ୍ଦି କୁହନ୍ତୁ ଫ୍ରେଣ୍ଡସ୍। 314, 318, 422, 317। ଉତ୍ତରଟି ହେଉଛି ଅପସନ୍ ଡି 317 ବା 317। ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାର ମୁଖ୍ୟ ଭାଷା କ'ଣ? Option A Odia, option B Bangla, option C Hindi, option D Odissi. Odia, Bangla, Hindi, Odissi. ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଅପସନ୍ ଏ ଓଡ଼ିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଯଦି ଆପଣମାନଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ଆପଣ ତାକୁ ଏଇ ଭିଡ଼ିଓକୁ ସଜେଷ୍ଟ କରିପାରିବେ। Option A 21, option B 18, option C 30, option D 29। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 21ଟି, 18ଟି, 30ଟି, 29ଟି। ଅପସନ୍ ସି 30ଟି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? 71, 120, 152, 147। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 147 ବା 147। ଓଡ଼ିଶାର ଶିଳ୍ପାଞ୍ଚଳ ସଂଖ୍ୟା କେତେ? ଓଡ଼ିଶାର ଶିଳ୍ପାଞ୍ଚଳ ସଂଖ୍ୟା କେତେ? 1752, 4562, 2462, 2059। ଉତ୍ତରଟି ହେଉଛି 2462। ଓଡ଼ିଶାର ଜାତୀୟ ସଙ୍ଗୀତ? ରଘୁପତି ରାଘବ ରାଜାରାମ, ଅପସନ୍ ବି ହେଉଛି ବନ୍ଦେ ମାତରମ୍, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଜନଗଣ ମନ। ଉତ୍ତରଟି ହେଉଛି ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ବଙ୍ଗୋପସାଗର, ଶ୍ରୀଲଙ୍କା, ଝାଡ଼ଖଣ୍ଡ, ଅପସନ୍ ଡି ହେଉଛି ଛତିଶଗଡ଼। ବଙ୍ଗୋପସାଗର, ଶ୍ରୀଲଙ୍କା, ଝାଡ଼ଖଣ୍ଡ, ଛତିଶଗଡ଼। ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଜାତିର ଆଦିବାସୀ ବାସ କରନ୍ତି? କେତେ ଜାତିର ଆଦିବାସୀ ବାସ କରନ୍ତି? Option A 112, option B 93, option C 123, option D 45। ଉତ୍ତରଟି ହେଉଛି ଅପସନ୍ ବି 93। ଓଡ଼ିଶାରେ କେତେ ଜାତିର ହରିଜନ ବାସ କରନ୍ତି? ଓଡ଼ିଶାରେ କେତେ ଜଣ, କେତେ ଜାତିର, ସରି, କେତେ ଜାତିର ହରିଜନ ବାସ କରନ୍ତି? Option A 29, option B 21, option C 57, option D 18। ଓଡ଼ିଶାରେ କେତେ ଜାତିର ହରିଜନ ବାସ କରନ୍ତି? 21 ଜାତିର। କଟକର ପୁରାତନ ନାମ କ'ଣ ଥିଲା? କଟକର ପୁରାତନ ନାମ କ'ଣ ଥିଲା? ଉତ୍କଳ, ବାରାଣସୀ, କେଶରୀ, ଅପସନ୍ ଡି ହେଉଛି ପୁରୀ। କଟକର ପୁରାତନ ନାମ କ'ଣ ଥିଲା? Option B Varanasi. ଓଡ଼ିଶାର ଜାତୀୟ ନୃତ୍ୟ? ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ, କଥକ, ଅପସନ୍ ସି ହେଉଛି ଭାରତନାଟ୍ୟମ, ଅପସନ୍ ଡି ହେଉଛି କୁଚିପୁଡ଼ି। ଓଡ଼ିଶାର ଜାତୀୟ ନୃତ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶୀ। ଓଡ଼ିଶାର ପୂର୍ବରେ କ'ଣ ଅଛି? ଓଡ଼ିଶାର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର, ଅପସନ୍ ବି ହେଉଛି ଛତିଶଗଡ଼, ଅପସନ୍ ସି ହେଉଛି ଝାଡ଼ଖଣ୍ଡ, ଅପସନ୍ ଡି ପଶ୍ଚିମବଙ୍ଗ। ଓଡ଼ିଶାର ପୂର୍ବରେ କ'ଣ ଅଛି? ଉତ୍ତରଟି ହେଉଛି ବଙ୍ଗୋପସାଗର। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ ରାଜ୍ୟସଭା ଆସନ ସଂଖ୍ୟା କେତେ? Option A 10, option B 15, option C 20, option D 21। 10, 15, 20, 21।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20। ଇଏ ଥିଲା ଫ୍ରେଣ୍ଡସ୍ କିଛିଟା ପ୍ରଶ୍ନ ଓ ଉତ୍ତର। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।